ପାଟନାଗଡ଼ୁ ସାମ୍ନା କେ ଆଲା ଗରିବ ବାପର ଗୁଲଗୁଲା। ଟଙ୍କା ଅଭାବ ଲାଗି ନିଜର ବଢ଼ଲା ଝି କେ କାନ୍ଧେ ବୋହି କରି ଦେଖାବାର କେ ନେଲେ ବାପା। ଭିଡିଓ ଭାଇରାଲ ଉତାରୁ ଯାଞ୍ଚ ନିର୍ଦ୍ଦେଶ ଦେଲେ ସିଡିଏମଓ। କୃଷି ଉଡ଼ାନ ଥି ସାମିଲ ହେବା ଝାରସୁଗୁଡ଼ା ଏୟାରପୋର୍ଟ। ବିମାନ ବନ୍ଦର ସେକେଣ୍ଡ ଫେଜ୍ ଏକ୍ସଟେନସନ ଲାଗି ନିଆ ହେବା ଆହୁରି 180 ଏକର ଜମି। ଝାରସୁଗୁଡ଼ାରେ ଉଡ଼ାନ ଉତ୍ସବ ଥି ସାମିଲ ହେଇ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ସିନ୍ଧିଆ। ବଢ଼ି ଚାଲିଛେ ସାଇବର ଫ୍ରଡ୍। ସେୟାର ମାର୍କେଟ ନେ ଲାଭ ହେବାର ଲୋଭ ଦେଖେଇ ଅନଲାଇନ ଥି ଲାଖ ଲାଖ ଟଙ୍କା ଠକିଥିବା ଲୋକେ ଗୁଜରାଟ ନୁ ଧରଲା ରାଉରକେଲା ପୁଲିସ। ସିଆଡ଼େ ୟୁପିଆଇ କାରବାର ନେ ଲାଖ ଲାଖ ଟଙ୍କା ଠକିଥିବାର ଖଡ଼ିଆଲର ଜଣେ ଠକ ଆରେଷ୍ଟ। ନିଜର ଦାବି ପୂରା କରବାର ଲାଗି ଫେର ନିଆରା ପ୍ରତିବାଦ କଲେ ସୁନ୍ଦରଗଡ଼ ପିରୋ କିଷାନ। ଧାନ ଘିନା କେ ନେଇକରି ଡିଷ୍ଟ୍ରିକ୍ଟ ଲେଭଲ ମିଟିଂ ଚାଲିଥିଲା ବେଲକେ ସଭା ମଝାନେ ବଇ ପଡ଼ଲେ। ଆଘନୁ କଲେକ୍ଟର ଅଫିସ ଆଗରେ ସୁଇ ଚର୍ଚ୍ଚା କେ ଆସିଥିଲେ ପିରୋ। 2000 ଲୋକକୁ ନେଇ କେନ୍ତି ହେବା ଇଥରର ବରଗଡ଼ ଧନୁଯାତ୍ରା? ସରକାରଙ୍କ ନୂଆ ଗାଇଡଲାଇନ ଉତାରୁ ଧନୁଯାତ୍ରାର ଆୟୋଜକ କେ ନେଇକରି ଉଠଲା ପ୍ରଶ୍ନ। ଲୋକଙ୍କର ସଂଖ୍ୟା ବଢ଼େଇ ଯାତ୍ରାକେ ଅନୁମତି ଦେବାର କେ କଳାକାରଙ୍କର ଅନୁରୋଧ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ଆଦେ ନଜର ପକାମା ପୁରା ଖବର ଉପରେ। ଝିର ଦିହି ଦେଖାବାର କେ କାନ୍ଧେ ବୁହି ନେଲେ ବାପା। ସୋସିଆଲ ମିଡିଆ ନେ ଭାଇରାଲ ହେଉଛେ ଭିଡିଓ। ଏନ୍ତା ଘଟଣା ଦେଖବାର କେ ମିଲିଛେ ବଲାଙ୍ଗୀର ପାଟନାଗଡ଼ ବ୍ଲକ ଯୋଗୀମୁଣ୍ଡା ପଞ୍ଚାୟତର ନେହନାବନ୍ଦ ଗାଁନେ। ଗାଁର ଧୁବେଲ ଛତ୍ରିଆ ତାହାକର ଝି କେ ଗୁଟେ ଅଜନା ରୋଗ ହେଇଥିବାର ଜାନିକରି ଭଲସେ ଦିହି ଦେଖାବାର କେ ବାର ବାର ପାଟନାଗଡ଼ ହସ୍ପିଟାଲ କେ ଝି କେ ନେଇକରି ସବୁ ଟଙ୍କା ଖର୍ଚ୍ଚା କରିସାରିଥିଲେ ବି କେନ୍ସି ଲାଭ ନାଇଁ ମିଲିଥିବାର ଅଭିଯୋଗ ହୋଇଛେ। ଶେଷେ ଝିର ଦେହେ ଦେଖାବାର କେ କଳାହାଣ୍ଡି ଭବାନୀପାଟଣା ନେଇଥିଲେ। ହେଲେ ହାତେ ପଇସା ନାଇଁ ଥିବାନୁ ସେ ମଲିକେ କାନ୍ଧେ ବୋହିକରି ଭବାନୀପାଟଣା ତକ ଯାଇଥିଲେ, ଯେନ୍ ଭିଡିଓ ଇହାଦେ ସୋସିଆଲ ମିଡିଆ ନେ ଭାଇରାଲ ହେବାର ନେ ଲାଗିଛେ। ଆର ଆଡ଼େ ଘଟଣା ବାବଦେ ଜାନଲା ଉତାରୁ ବଲାଙ୍ଗୀର ସିଡିଏମଓ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍। ଇତାର ସାଙ୍ଗେ ପାଟନାଗଡ଼ ଏସଡିଏମଓଙ୍କୁ ମଲିକେ ଭଲ ଟ୍ରିଟମେଣ୍ଟ ଯୋଗାବାର କେ ଭିଲ୍ କହିଛନ୍। ଆରେ ସିଡିଏମଓଙ୍କ ନିର୍ଦ୍ଦେଶ ଉତାରୁ ଇହାଦେ ମଲିଙ୍କୁ ପାଟନାଗଡ଼ ମେଡିକାଲ ନେ ଭର୍ତ୍ତି କରାହେଇଛେ।
ପଇସା ପତର ନି ହେଲା ଯେ ଚାଲି କରି ଏଟା ବୋହି କରି ଆନୁଥିଲି ବସ୍ ଷ୍ଟାଣ୍ଡ କେ।
ଓହୋ, କେନ ଏଇଟା?
ଏଟା ବେଲପଡ଼ା ବ୍ଲକ ଛକନ ଲୋକ ଥିଲେ ଯେ ସେନ ରହିଗନୁ ରାତି।
ହଁ।
ଆଉ ସକାଳେ ବୋହି କରି ଆନୁଥିନୁ।
ଓହୋ।
ନାଇଁ, ମୁଇଁ ତ ଏବେ ଇନଫର୍ମେସନ୍ ପାଇଲି, ସାଙ୍ଗେ ସାଙ୍ଗେ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଲିଣି SDMO ପାଟନାଗଡ଼କୁ। ସେ ସାଙ୍ଗେ ସାଙ୍ଗେ ତାକୁ ଏକ୍ଜାମିନେସନ୍ କରିକରି ତାକେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଇମିଡ଼ିଏଟଲି। ସେମାନେ ଦେଖୁନ୍, SDMO Patnagarh ସେ ତାଙ୍କ ଲେଭେଲରେ ଦେଖୁନ୍, ନହେଲେ BVMCHକୁ ପଠେଇଲେ ଆମେ ଏଇଠି ଦେଖିବୁ। ଏଇଠି ଚିକିତ୍ସା ଯଦି ନା ହେଇପାରିବ ନା ଉପରକୁ ବି ପଠେଇ ପାରିବୁ, କିଛି ଅସୁବିଧା ନାହିଁ।
ଫେର୍ ଥରେ ସାମ୍ନାକେ ଆଇଲା ସ୍ୱାସ୍ଥ୍ୟ ବିଭାଗର ଅଜବ ଚେହେରା। ବୁଆର କନ୍ଧେ ବସିକିରି ହସ୍ପିଟାଲ ଯାଉଛେ ଜୁଆନ ଝି। ଆର୍ ଏଇ ଘଟଣାକେ ନେଇକିରି ସାରା ଜିଲ୍ଲାନେ ହଇଚଇ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଆର୍ ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
କୃଷି ଉଡ଼ାନ ପଲିସି ନେ ସାମିଲ ହେବା ଝାରସୁଗୁଡ଼ା ଏୟାରପୋର୍ଟ। ଇ ଏରିଆ ନେ ଅମଲ ହେଉଥିବାର ଚାଷୀଙ୍କର ଭିନ୍ନ ଭିନ୍ନ ଫସଲ ଆର୍ ପରିବା କେ କୃଷି ଉଡ଼ାନ ମାଧ୍ୟମ ତି ବାହାର କେ ପଠା ହେବା। ଆର୍ ଇଥିର୍ ଲାଗି ଚାଷୀଙ୍କୁ ଲ୍ୟାଣ୍ଡିଂ ପାର୍କିଂ ଫି ଭିଲ୍ ଦେବାର କେ ନାଇଁ ପଡ଼େ। ଆଜ ଝାରସୁଗୁଡ଼ାରେ ଉଡ଼ାନ ଉତ୍ସବ ନେ ଭାଗ ନେଇକରି ଇଟା କହିଛନ୍ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ହେନ୍ତା ଝାରସୁଗୁଡ଼ା ଏୟାରପୋର୍ଟର ସେକେଣ୍ଡ ଫେଜ୍ ଡେଭଲପମେଣ୍ଟ ଲାଗି ଆହୁରି 180 ଏକର ଜମି ଅଧିଗ୍ରହଣ କରାହେବା। ସିଆଡ଼େ ଭିଏସ୍ଏସ୍ ଏୟାରପୋର୍ଟ ନାଇଁ କହିକରି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କହିବା ଲାଗି ସମକୁ ନିବେଦନ କରିଛନ୍ ମନ୍ତ୍ରୀ। ହେନ୍ତା ପୁରୀନେ ଜଲ୍ଦି ହେବା ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ। ଇଥିଲାଗି ରାଜ୍ୟ ସରକାରକୁ ରିପୋର୍ଟ ଦେଉଛୁ, ଇ ବାବଦେ ସରକାରଙ୍କର ଜବାବକେ ଟାକିଛୁ ବୋଲିକିରି ସେ କହିଛନ୍। କଳାହାଣ୍ଡିର ଉତ୍କେଲା ଆର୍ ଜୟପୁର ଏୟାରପୋର୍ଟ ବାବଦେ ପ୍ରସ୍ତାବ ଜଲ୍ଦି ଦେବାର କେ ରାଜ୍ୟକେ କୁହା ହେଇଛେ ବୋଲିକିରି କହିଛନ୍ ସିନ୍ଧିଆ। ଆଜ ହେଇଥିବାର ଉଡ଼ାନ ଉତ୍ସବ ଥି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଏମପି ଜୁଏଲ ଏରାମ ଆର୍ ସୁରେଶ ପୂଜାରୀ, ଏମଏଲଏ କିଶୋର ମହାନ୍ତି ଆର୍ କୁସୁମ ଟେଟେ ଆର୍ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ସଞ୍ଜୀବ କୁମାର, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ ରାଜୀବ ବଂଶଲ, ଜଏଣ୍ଟ ସେକ୍ରେଟାରୀ ଉଷା ପାଢ଼ୀ ସଭେ ସାମିଲ ଥିଲେ।
झारसुगुड़ा में 180 एकड़ जमीन की ज़रूरत है हम लोगों को फेज़ 2 की डेवलपमेंट के लिए। संघीय ढांचे में प्रदेश सरकार, केंद्र सरकार साथ में मिलकर आवागमन की सुविधा आखिरी नागरिक तक पहुंचाने के लिए सफल हो पाएंगे। झारसुगुड़ा से कृषि प्रधान जो क्षेत्र है हमारा, यहाँ से एक्सपोर्ट के लिए कई उत्पादन कृषि उड़ान के तहत हम लोग विश्व भर में पहुंचा पाएंगे। मैंने नई पॉलिसी कृषि उड़ान की निकाली है 2 हफ्ते पूर्व, जहां सारे पार्किंग लैंडिंग चार्जेस हमने समाप्त कर दिए हैं।
जितना भी कृषि का उत्पादन प्लेन के बेली में जाएगा, जितना भी संभव हो उसे हम लोग आगे बढ़ाने की कोशिश कर रहे हैं। और 8 मंत्रालय साथ में मिलकर, जो प्रधानमंत्री की सोच है कि सरकार को साइलो में काम नहीं करना है, साथ में मिलकर काम करना है, तो कृषि उड़ान योजना नागर विमानन मंत्रालय की योजना अकेले नहीं है, 8 मंत्रालय मिलकर इस योजना का क्रियान्वयन कर रहे हैं। हमारी कोशिश है कि देखिए, आपने कभी अनुमान लगाया था कि 2 से 3 लाख यात्री प्रतिवर्ष झारसुगुड़ा से निकलेंगे? तो ये तीव्र गति से बढ़ता जाएगा, इसका मुझे पूरा विश्वास है। उड़ान योजना में भी हम कई प्रस्ताव डालेंगे, उसके अतिरिक्त भी हम लोग एयरलाइन से बात करेंगे और मुझे विश्वास है कि आने वाले समय में अगर भारत में वृद्धि हमें लानी है यात्रियों की, वो केवल मुंबई, दिल्ली, कलकत्ता, बैंगलोर और चेन्नई जैसे एयरपोर्ट से नहीं हो पाएगा, जो ऑलरेडी पीक कैपेसिटी पे कार्य कर रहे हैं। वो टियर 2, टियर 3 सिटीज, छोटे शहरों से वो तीव्र गति हम लोग उत्पन्न कर पाएंगे। तो आप लोग चिंता न करें, जितना भी हो सकेगा केंद्र सरकार इस क्षेत्र के लिए और छोटे शहरों के लिए पूर्ण रूप से।
ନାଇଁ, ଯାହା ଆବଶ୍ୟକତା ଅଛି ଆମେ ତ ମାନେ ଖୋଲା ମନରେ ରାଜ୍ୟ ସରକାର ତରଫରୁ ଯେଉଁ ଯେଉଁ ସପୋର୍ଟଟା ଆମେ ଦେବା କଥା ଆମେ ସବୁବେଳେ ଦେଇ ଆସିଛୁ ଏବଂ ଦେବୁ ମଧ୍ୟ ନିଶ୍ଚିତ ଭାବରେ। କି କୃଷି ଉଡ଼ାନ କୁହନ୍ତୁ ଆଉ ଗୋଟେ ଯେକୌଣସି ଉଡ଼ାନ କୁହନ୍ତୁ, ଆମର ଯେଉଁ ଯେଉଁ ଆମ ପ୍ରପୋଜାଲ ଭିତରେ ଅଛି ବିଭିନ୍ନ ଇଏକୁ ଯେଉଁ ଉଡ଼ାନର ସ୍କିମ୍ରେ ସାମିଲ କରିବା ପାଇଁ ଆମେ ସବୁ ପ୍ରତ୍ୟେକ କାମ ଭାରି ସିରିୟସଲି ଆମେ ତାକୁ ଟେକଅପ୍ କରିଛୁ ଏବଂ ଖୁବ୍ ଶୀଘ୍ର ଯେଉଁଟା ପଠେଇଛୁ ମଧ୍ୟ କିଛି ପ୍ରସ୍ତାବ, ଆଉ ପ୍ରସ୍ତାବ ମଧ୍ୟ ପହଞ୍ଚିଯିବ।
ସେୟାର ମାର୍କେଟର ଲୋଭ ଦେଖି ରାଉରକେଲାର ଜୁଆନ ଲୁଟୁଥିଲେ ଟଙ୍କା। ଟ୍ରାଞ୍ଜାକ୍ସନ କଲା ଉତାରୁ ଲୋକଙ୍କର ଆକାଉଣ୍ଟରୁ ଟଙ୍କା ଲୁଟୁଥିଲେ। ଇ ସାଇବର ଫ୍ରଡ୍ ବାବଦେ ରାଉରକେଲା ସାଇବର ପୁଲିସ ଷ୍ଟେସନରେ 2020 ମସିହାନେ ଗୋଟେ ସାଇବର ଠକାମିର ମାମଲା ରୁଜୁ ହେଇଥିଲା। ଗଲା କିଛି ମାସ ହେଲା ରାଭାଲ ଭବିକ ନାର ଏନ୍ତା ଲୋକ ସେୟାର ମାର୍କେଟନେ ଟଙ୍କା ଲଗାବାର ନାନେ ଲୁଟୁଥିଲେ। ଇହାଦେ ରାଉରକେଲା ପୁଲିସ ଘଟଣାର ପର୍ଦ୍ଦାଫାଶ କରିଛେ। ରାଭାଲକେ ରିମାଣ୍ଡନେ ଆନିକରି ଜହ ପଚରଉଛେ ବୋଲିକରି ରାଉରକେଲା ଏସପି ସୂଚନା ଦଉଛନ୍।
ଦେଖନ୍ତୁ, ସାଇବର ପୁଲିସ ଷ୍ଟେସନରେ ଯେଉଁ ଟିମ୍ଟା ଅଛି ଇନ୍ସପେକ୍ଟର ମୁନ୍ନା ନାୟକ ନେତୃତ୍ୱରେ ଗୋଟେ ଭଲଟା ସେମାନେ ଡିଟେକ୍ସନ୍ କରିଛନ୍ତି। ସେ କେସ୍ ଥିଲା 2020 ମସିହାରେ। ସେ ସମୟ ପରେ ଲକଡାଉନ୍ ଆସିଗଲା, ତାପରେ ସେ ଗୋଟେ ବଡ଼ ସାଇବର ଫ୍ରଡ୍ ସେମାନେ କରିଥିଲେ। ସେ ୟଙ୍ଗ ପିଲା ଅଛି ତ IT କରିକି ତାପରେ ସେ ଏ ସାଇବର ଫ୍ରଡ୍କୁ ସେମାନେ ନିଜକୁ ମୋଡସ୍ ଅପରେଣ୍ଡି ତିଆରି କରିଥିଲେ। ତାର ମୋଡସ୍ ଅପରେଣ୍ଡି ଥିଲା କି ସେ ଲୋକକୁ ଫୋନ୍ କରିବେ और ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ପାଇଁ କିଛି ପଇସା ଦେବେ, ତ ପଇସାକୁ ରଖିକି କିଛି ଇଣ୍ଟରେଷ୍ଟ ତାଙ୍କୁ ଦେଇଦେବେ, ଲୋକର ବିଶ୍ୱାସ ହେଇଯିବ। ବିଶ୍ୱାସ ହେଲା ପରେ ସେ ବେଶୀ ପଇସାଟା କରିକି ଠକି କରିବ। ତ ସେ କେସ୍ଟା ରେଜିଷ୍ଟର ହେଇଥିଲା ସାଇବର ପୋଲିସ ଷ୍ଟେସନ ରାଉରକେଲାରେ। ଟିମ୍ଟା ଲାଗିକି ବଢ଼ିଆଟା ଡିଟେକ୍ସନ୍ କରିଛି। ଆଜି ଆମେ ତାକୁ ଗୁଜୁରାଟରୁ ଆଣିଛନ୍ତି।
ଇଆଡ଼େ ଯେ ଲୋକଙ୍କର ବିଶ୍ୱାସ ଜିତି ୟୁପିଆଇ ଟ୍ରାଞ୍ଜାକ୍ସନ ଥି ଲାଖ ଲାଖ ଟଙ୍କା ଠକିଥିବାର ଜଣେ ସାଇବର ଠକକେ ଗିରଫ କରାହେଇଛେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପୁଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଛେ। ଖଡ଼ିଆଲ ଥାନା ଖଇରଭାଡ଼ି ଗାଁର ବେଦପତି ଠେଲା ନାର ଜୁଆନ ଏନ୍ତା ସାଇବର ଲୁଟ୍ କରୁଥିଲେ। ମୋବାଇଲ ନେ ୟୁପିଆଇ ଟ୍ରାଞ୍ଜାକ୍ସନ ନେ ମକରଧ୍ୱଜ କାଣ୍ଡକର ଆକାଉଣ୍ଟନୁ 6,13,000, ଲୋହରାପାଲି ଗାଁର କ୍ଷୀର ପ୍ରସାଦ ନାୟକର ଆକାଉଣ୍ଟନୁ 9,50,000 ଟଙ୍କା ଠକିଥିବାର ଅଭିଯୋଗ ହେଇଥିଲା। ଘଟଣାର ତଦନ୍ତ କରି ପୁଲିସ ବେଦପତି ଠେଲାକେ ଗିରଫ କରି ତାରନୁ 10 ଗ୍ରାମର ସୁନା ଚେନ୍, ରେଫ୍ରିଜରେଟର, କୁଲର, 3ଟା ଫ୍ୟାନ୍, ୟାମାହା ବାଇକ୍, ମୋବାଇଲ ସାଙ୍ଗେ ବାୟୋମେଟ୍ରିକ୍ ମେସିନ୍ର ଜବତ କରିଛେ।
16 ତାରିଖ ଦିନ ଗୋଟେ ରିପୋର୍ଟ ଆସିଥିଲା, ମକରଧ୍ୱଜ କାଣ୍ଡ ବୋଲି ଜଣେ ସ୍କୁଲ ଟିଚର, ସେ ଆସିକି କହିଲେ ଯେ ତାଙ୍କର ଜଣେ 6,56,000 ଟଙ୍କା ତାଙ୍କୁ ଠକେଇ କରି ନେଇଯାଇଛନ୍ତି। ସେ ତାଙ୍କ ଆକ୍ୟୁଜ ନାଁ ହେଲା ବେଦପତି ଠେଲା। ସେମିତି ସେ ବେଦପତି ଠେଲା ଆହୁରି ଜଣଙ୍କଠୁ 9,50,000 ଟଙ୍କା ନେଇଯାଇଛନ୍ତି। ସେଇଟା ବି ସେ ବାବଦରେ ଆମର ଗୋଟେ କେସ୍ ହେଇଛି, ଖରିଆର PS case number 438/21, 419, 420 ଆଉ IT act ହେଇଥିଲା। ଏବେ ସେଟା ଡନ୍ IT ଆକ୍ଟରେ ତାକୁ ଫରୱାର୍ଡ କରୁଛୁ ସେ ପିଲାକୁ। ଆଉ ଗୁଡ଼ାଏ ରିକଭରି ବି ହେଇଛି ତାଠୁ, ଯେମିତି ରେଫ୍ରିଜରେଟର ହେଲା, କିଛି 10 ଗ୍ରାମର ସୁନା ଆଉ କିଛି ଜିନିଷ ରିକଭରି ହେଇଛି। ଆହୁରି ରିକଭରି ପାଇଁ ଚେଷ୍ଟା ଚାଲିଛି ବି ଆମର।
ଭିଜିଲାନ୍ସ ଚାଲେ ICDS supervisor. Nuapada Sinapali block ICDS supervisor Harshamani Dei vigilance ହାତେ ଧରା ପଡ଼ିଛନ୍। 80,000 ଟଙ୍କା ଲାଞ୍ଚ ନେଲା ବେଲକେ ସେ ଧରା ପଡ଼ିଛନ୍। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଲାଗି ବିକାଶ ରଞ୍ଜନ ବାଗ ନାର ଜଣେ ଲୋକଙ୍କନୁ ସେ ଲାଞ୍ଚ ନେଉଥିଲେ। ଲାଞ୍ଚ ନେଲା ବେଲକେ ସିନାପାଲି ବସଷ୍ଟାଣ୍ଡ ପାସୁ ତାହାକୁ ଧରିଛେ ଭିଜିଲାନ୍ସ। ହର୍ଷମଣିଙ୍କର ଅଲାଭଟାନେ ଥିବାର ଘର, ଖଡ଼ିଆଲ ଘର, ସିନାପାଲି ଭଡ଼ା ଘର ଆର୍ ଅଫିସନେ ଚଢ଼ାଉ କରାହେଇଥିଲା। ନୂଆପଡ଼ା, ମାଲକାନଗିରି, ନବରଙ୍ଗପୁର ଆର୍ ଜୟପୁର ଭିଜିଲାନ୍ସ ଟିମ୍ ଚଢ଼ାଉନେ ସାମିଲ ଅଛନ୍।
ICDS supervisor ବର୍ଷ ଦେଇ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ସିନାପାଲି ବସଷ୍ଟାଣ୍ଡ ଉପରେ ଧରା ପଡ଼ିଛନ୍ତି। ଭଡ଼ାଘର ଖରିଆରରେ ଥିବା ଭଡ଼ାଘରରେ ରେଡ୍ ଚାଲିଛି, ଆଉ ତା ନିଜ ଗାଁ ବୋଡ଼େନ ଥାନା ଅଧୀନରେ ଥିବା ଅଁଳାଭଟାରେ ବି ଭଡ଼ା ଚାଲିଛି। ବସଷ୍ଟାଣ୍ଡ ଉପରେ ଟଙ୍କା ଯେତେବେଳେ ରିସିଭ୍ କଲେ ତାକୁ ଆମେ ଧରିଲୁ। 80,000 ଟଙ୍କା ତାଙ୍କର ଭ୍ୟାନିଟି ବ୍ୟାଗ୍ରୁ ଜବତ କରାଯାଇଛି, ଆଉ ତାଙ୍କର ହ୍ୟାଣ୍ଡ ୱାଶ୍ ନିଆହେଇଛି, ହ୍ୟାଣ୍ଡ ୱାଶ୍ ବି ତାର ନାଲି କଲର୍ ବାହାରିଛି।
ଦାବି ପୂରା ଲାଗି ଫେର୍ ନିଆରା ଢଙ୍ଗେ ପ୍ରତିବାଦ କଲେ ସୁନ୍ଦରଗଡ଼ର ପିରୋ କିଷାନ। ଆଜ ଜିଲ୍ଲା ସ୍ତରୀୟ ଧାନ ଘିନା କମିଟି ମିଟିଂ ଚାଲିଥିଲା ବେଲକେ ସଭା ମଝାକେ ଆସି ବସି ପଡ଼ଲେ ପିରୋ। ହଠାତ୍ ଏ ଘଟଣାକେ କେହି ବୁଝି ନାଇଁ ପାରିଲେ, ଯାହାକେ ନେଇକରି ଅଡ଼ୁଆନେ ପଡ଼ି ଯାଇଥିଲେ ଏମ୍ପି, ଏମ୍ଏଲ୍ଏ ଆର୍ କଲେକ୍ଟର। ଆଘନୁ ଗଲା ଗୁରୁବାର ଦିନ ଭିଲ୍ କଲେକ୍ଟରଙ୍କର ଅଫିସକେ ଆସି ଶୁଇ ପଡ଼ି ପ୍ରତିବାଦ ଜନେଇକରି ଚର୍ଚ୍ଚାକେ ଆସିଥିଲେ ପିରୋ। ସୂଚନା ହିସାବେ ପିରୋ କିଷାନ ଗଲା 10 ବଛର ଧରି ବିନା ଟଙ୍କାନେ ମଝାପଡ଼ା ସ୍କୁଲନେ ପିଅନ ହିସାବେ କାମ କରୁଥିଲେ। ତାଙ୍କୁ ଭରସା ଦିଆହେଇଥିଲା ଯେ ସ୍କୁଲ ବ୍ଲକ ଗ୍ରାଣ୍ଟ ପାଇଲା ଉତାରୁ ପିରୋଙ୍କୁ ଚାକିରି ମିଲବା। ହେଲେ ତାଙ୍କୁ ଏବତକର ଚାକିରି ମିଲି ନାଇଁ ପାରି। ହେଥିଲାଗି ନିଜର ବିରୋଧନେ ହେଇଥିବାର ଅନ୍ୟାୟକେ ନେଇକରି ଏନ୍ତା ପଦକ୍ଷେପ ଉଠେଇଛନ୍ ପିରୋ। ଘଟଣା ନେଇକରି କଲେକ୍ଟର କହିଛନ୍, ଜଲ୍ଦି ତଦନ୍ତ କରି ରାସ୍ତା ବାହାର କରାଯିବା। ଆର ଆଡ଼େ ଏମ୍ପି ଜୁଏଲ ଓରାମ କହିଛନ୍, ଇ ବାବଦେ ସେ କଲେକ୍ଟରଙ୍କର ସାଙ୍ଗେ କଥା ହେଇଛନ୍ ଆର୍ ବଡ଼ା ଜଲ୍ଦି ସମାଧାନ କରବା ଲାଗି କହିଛନ୍।
ଇଏ କରିକି ଯିମୁ କହିକିରି କହିଲେ, ଏମଏଲଏ କେ ପଠଉଛେଁ ଇନକ୍ୱାରି ଲାଗି କହିଲେ, ଡିଓ କେ ପଠଉଛେଁ ଇନକ୍ୱାରି ନେଇ ପଠାବି କହିଲେ। ସେଟା ଡିଓ ବି ମାନେ କଥା ନି ଶୁଣଲା କି ଏମଏଲଏ ବି କଥା ନି ଶୁଣବା କି କଲେକ୍ଟର ବି ମାନେ ଇଏ ନି କରବାର୍। ସେଟା ମୁଇଁ ନିଯୁକ୍ତି ନି ହେଲେ ମୁଇଁ ମାନେ ମତେ ଫାୟାରିଂ କର କହିକିରି ମୁଇଁ କହିଲି। ଆଜ ବି କହିଛେ ମୁଇଁ କଲେକ୍ଟର କେ, ମାନେ ମତେ ନିଯୁକ୍ତି ନି ଦେବାର ଯାଇ ମୁଇଁ ମାନେ ଇଠାନୁ ଉଠେନି, ନହେଲେ ମତେ ଫାୟାରିଂ କର କହିକିରି କହିଲି।
ଗୋଟେ ଦୁଇ ଦିନରେ ଗୋଟେ ସମାଧାନ ବାହାର କରିବା ବୋଲିକି ଆମେ ଚେଷ୍ଟା କରୁଛୁ। ଆଣ୍ଡ କାହାକୁ ବି ଆମେ ଏମିତି ଅସୁବିଧାରେ କରିବାକୁ ଚାହୁଁନଥିଲୁ ଆଣ୍ଡ ଏନସ୍ୟୁର କରିବୁ କି କେମିତି ନିଯୁକ୍ତିର ଗୋଟେ ସମାଧାନ ହେଇଯାଉ।
କଲେକ୍ଟର ତାଙ୍କୁ ଭେଟିବେ ବୋଲି କହିଛନ୍ତି। ଏବେ ମିଟିଂ ସରିଲା ପରେ କଲେକ୍ଟର ତାଙ୍କୁ ଭେଟିବେ ଏବଂ ଆଶା କରାଯାଏ ଯେ କଲେକ୍ଟର ତାର ଉଚିତ ପଦକ୍ଷେପ ନେବେ।
ସରକାର ନୂଆ ଗାଇଡଲାଇନ୍ ଥି ଯାତ୍ରା, ଅପେରା, ଅର୍କେଷ୍ଟ୍ରା ମେତାର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଲାଗି ପରମିଶନ ଦେଇଛନ୍। ହେଲେ ନୂଆ ଗାଇଡଲାଇନ୍ ହିସାବେ ଖୁଲା ପଡ଼ିଆନେ 2000 ଲୋକକୁ ନେଇକରି ଯାତ୍ରା ହେଇପାରବା। ତେବେ ଇ ବଛର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଜାନୁଆରୀ 7 ତାରିଖନୁ 17 ତାରିଖ ତକ ହେବାରକେ ଥିବାର ବେଲକେ ନୂଆ ଗାଇଡଲାଇନ୍ ହିସାବେ କେନ୍ତା ଆୟୋଜିତ ହେବା ତାହାକେ ନେଇକରି ସନ୍ଦେହ ହେଉଛି। ଇ ବାବଦେ ଧନୁଯାତ୍ରାର କଳାକାର, ଆୟୋଜକ ମଣ୍ଡଳୀ ଆର୍ ଲୋକଙ୍କର ସାଙ୍ଗେ ଜହ କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ଲୋକଙ୍କର ଭିତରେ ଉତ୍ସାହ ଅଛି ଧନୁଯାତ୍ରାକେ ନେଇକରି, ଯେହେତୁ ଆରେ ଥର କରୋନା ଥିଲା ନାଇଁ ହେଇ। ତ ଆମର ସାଙ୍ଗେ କିଛି କଳାକାର ଅଛନ୍, ତାଙ୍କୁ ପଚରାମା କାଣା କହିବେ ତାଙ୍କର ଭିତରେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ 2000 କଳାକାର, ଯେ 2000 ଲୋକ ଦର୍ଶକ ଯେ ପରମିସନ୍ ଦେଇଛନ୍, ସେଇଟା ଆଉ ଟିକେ କିଛି କୋହଳ କଲେ ଭଲ ହେତା। ଆଉ ଆମର ଧନୁଯାତ୍ରା ଯେନ୍ତା ହେଇପାରବା, ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆମେ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆଉ ଧନୁଯାତ୍ରା ହେଲେ ବହୁତ ଭଲ ହେବା ବୋଲିକିରି ଆମର ସଂଘ ଦାବି କରୁଛି।
ଆମର ସେ ଅଛନ୍ କଂସ ଭୂମିକାରେ ଅଭିନୟ କରୁଥିବା, ତାଙ୍କୁ ପଚରାମା କାଣା ରହିଛି ଧନୁଯାତ୍ରାକେ ନେଇକରି, ଯେତେବେଳେ ଆପଣ କାଣା କହିବେ ଏଇଥର ଧନୁଯାତ୍ରାକେ ନେଇକରି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ହେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇ ଯେନ୍ 2000 ଦର୍ଶକକେ ନେଇକରି ମଚାନ ଖୋଲା ହେଇଛେ, ଇତାକେ ଆହୁର ଦର୍ଶକକେ ବଢ଼େଇ କରି ଆପଣ ଯଦି ଆଦେଶ ଦେତେ ତାହେଲେ ବରଗଡ଼ ଧନୁଯାତ୍ରା ନିଶ୍ଚୟ ହେତା। ଆର୍ ବରଗଡ଼ ଧନୁଯାତ୍ରା ହେଲେ ସବୁ କଳାକାର ମାନେ ଆମେ ଫେର୍ ପାଉଡର ମାଖି ପାରତୁ, ଲୋକକୁ ହସେଇ ପାରତୁ, ଲୋକକୁ କନ୍ଦେଇ ପାରତୁ। ଇଟା ଆମର ଆଶା ଆକାଂକ୍ଷା ହେ। ତତେ ବଧ କରିବା ପାଇଁ ମାମୁଁ କଂସାସୁର କରୁଅଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ଚିଟାଉ ପ୍ରେରଣ କରିବି ନନ୍ଦ ରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ। ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନଇଲେ ଛେଦିବି ସ୍କନ୍ଦ। ପୁରାତନ ମନ୍ତ୍ରୀ ଅକ୍ରୁର ଯିବ ଚିଟାଉକୁ ନେଇ ମଥୁରାରୁ ଗୋପ, ସଙ୍ଗତରେ ନେଇ ଆସିବ ରାମକୃଷ୍ଣ ବେଣୀ ଭାଇଙ୍କୁ ଗୋପରୁ ମଥୁରା। ଆ କୃଷ୍ଣ ଅପେକ୍ଷା କରିଛି ମାମୁଁ କଂସାସୁର। ଶୁଣ, ପୂର୍ବ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଶୈଳ ପରେ ପଦ୍ମ ହେଲେ ପ୍ରସ୍ଫୁଟିତ, ଅମା ଅନ୍ଧକାରେ ଶଶି ଦେଲେ ଦେଖା, ତଥାପି ତ୍ରିଭୁବନ ବିଜୟୀ କଂସର ଏକାଜିତ କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ସମସ୍ତେ ଜଗି ରହିଛନ୍ ଯେ ବରଗଡ଼ ଧନୁଯାତ୍ରା ଏଥର ହଉ ବୋଲିକି। ତ ଦେଖାଯାଉ ପ୍ରଶାସନ ତଥା ରାଜ୍ୟ ସରକାରର ଆଗ୍ରହ ଗାଇନେଟ୍ କାଣା ହଉଛି ଆର୍ ବରଗଡ଼ ଯେ କମିଟି ଅଛନ୍ ଧନୁଯାତ୍ରା, ସେମାନେ ଆଗାମୀ କାର୍ଯ୍ୟକାରିଣୀ କମିଟିରେ କାଣା ନିଷ୍ପତ୍ତି ନେଉଛନ୍। ତ ଏବେ ଅପେକ୍ଷା ରହିଲା କରୋନା କଟକଣା ଭିତରେ ଧନୁଯାତ୍ରା ହେଉଛି କି ନାଇଁ ହେଉଛି। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ଗାଁକେ ଗାଁ ଭଲ୍ ରାସ୍ତା, ପୁଲିଆ ସାଙ୍ଗେ ଯିବାର ଆଇବାର ସୁବିଧା କରବା ଲାଗି ସରକାରଙ୍କର ରହିଛେ କେତନି କେତେ ଯୋଜନା। ଇ ଯୋଜନା ଥି ଯେ କୋଟି କୋଟି ଟଙ୍କା ଖର୍ଚ୍ଚା ହେଉଥିଲେ ବିଲ୍ ଏନ୍ତା ବହୁତଟେ ଗାଁ ଅଛେ ଯେନେ ଏବତକର ଯାଆସ ଲାଗି ହଇରାଣ ହେବାରକେ ପଡୁଛେ। ଗାଁକେ ଯିବାର ସୁବିଧା ନାଇଁ ଥିବାନୁ ଭିନ୍ନ ଭିନ୍ନ ସମୟନେ ଲୋକଙ୍କର ଜୀବନ ଉପରେ ବିପଦ ହେଉଥିବାର ଭିଲ୍ ନଜିରକେ ଆସୁଛେ। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ କମଲାନାଲି ଗାଁନୁ ଦେଖମା ଇ ରିପୋର୍ଟ। ଇ ମାଇଟ୍ ରାସ୍ତା ଦେଇ ଟିକେ ଆଗକେ ଗଲେ ପଡ଼ବା ନାଲା, ଆର୍ ଇ ନାଲା ଦେଇକରି ଫି ଦିନ ଯିବାର ଆଇବାର କରୁଛନ୍ ଲୋକେ। ଏନ୍ତାଥି ରାଏତଧିଆ କିଏ ବିମାରେ ପଡ଼ଲେ ଗାଁକେ ଆମ୍ବୁଲାନ୍ସଟେ ଭିଲ୍ ନାଇଁ ଆସେ, ଯାହା ଲାଗି ଆଠେ ପାଏନ୍ ଥି ରୋଗୀକେ ବୋହି କରି ଆମ୍ବୁଲାନ୍ସ ତକ୍ ଆନବା ଲାଗି ପଡ଼ସି। ଏନ୍ତାଥି ଠିକ୍ ସମୟାନେ ଟ୍ରିଟମେଣ୍ଟ ନାଇଁ ହେବାନୁ ଜୀବନ ଯାଉଥିବାର ଭିଲ୍ ନଜିରକେ ଆସିଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ କମଲାନାଲି ଗାଁରେ ହେଉଛେ ଫିଦିନିଆ ସମସ୍ୟା। ଇ ଗାଁ ମାନକେ ଯିବା ଲାଗି ଚମ୍ପାଲି ନାଲା ପଡୁଥିଲା ବେଲକେ ବର୍ଷା 6 ମାସଟା ପୁରା ଯିବାର ଆଇବାର ବନ୍ଦ, ବାକି ଦିନ ମାନକେ ଡରି କରି ଯିବାର ଆଇବାର କରୁଛନ୍ ଲୁକେ।
ଆମେ ଲଢ଼େଇ କରି କରି MLA ମହାଶୟଙ୍କୁ ପିକଅପ୍ରେ ବସେଇକିରି ଆଣିଲୁ, ଦେଖେଇଲୁ ଏ ରାସ୍ତା। ହେଲେ ସେ ମହାଶୟ ଯାହା ଦେଲେ ଗ୍ରାଣ୍ଟ କିଛି, ସେଇଟା ଅଧା ବାଟରେ ରହିଗଲା, କିନ୍ତୁ ସେଇଟା ଝାଟିମାଳ ପର୍ଯ୍ୟନ୍ତ ପହଞ୍ଚିଲା, ଯେଉଁଟାକି ଆମେ କମଳାନାଳି ବଡ଼ବିଲ ଯେଉଁ ଅନ୍ଧକାର, ସେ ଅନ୍ଧକାର ଭିତରେ ରହିଗଲୁ।
ଏମିତି ଗୋଟେ ଗାଁ ଯେଉଁଟାକି ରାସ୍ତା ଟିକେ ନାହିଁ, ସେ ଏମିତି ପୋଲ ଟିକେ ଯିବା ପାଇଁ ଅସୁବିଧା କି ଏମିତି ନଈ ନାଳ ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏମିତି ସରକାର ତ କିଛି ଆମ ପାଇଁ ସୁବିଧା ଦେଉନାହାନ୍ତି, ରାସ୍ତା ଟିକେ ଦେଉନାହାନ୍ତି, ପୋଲ ଟିକେ ଦେଉନାହାନ୍ତି।
କମଲାନାଲି ଆର୍ ବଡ଼ବିଲ ଗାଁକେ ଯିବାର ବାଟେ ପଡ଼ସି ଚମ୍ପାଲି ନାଲା। ଇତାର ଉପରେ ପୁଲିଆର ଗାଁକେ ଭଲ୍ ରାସ୍ତାଟେ ବନାବା ଲାଗି ପ୍ରଶାସନରୁ ନେଇକରି ନେତା ମନ୍ତ୍ରୀ ସମକୁ ଗୁହାରି କରିଥିଲେ ଗାଁ ଲୋକ, ଯାହା ଲାଗି ପଞ୍ଚାୟତ ମେନ୍ ରାସ୍ତାନୁ ମାତ୍ର 3 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନେ ରାସ୍ତା ଭିଲ୍ ବନଲା। ହେଲେ ଝାଟକିମାଲ ଗାଁନୁ ଫେର୍ ରାସ୍ତାର ଅବସ୍ଥା ଯେନ୍ତାକେ ସେନ୍ତା। ଏନ୍ତାଥି ବହୁତଟେ ମୌଳିକ ସୁବିଧାନୁ ବଞ୍ଚିତ ହଉଛନ୍ ଗାଁ ଲୋକ। ହେଲେ ଇଥର ପୋଲ ନାଇଁ ହେଲେ ଆଗକେ ଭୋଟ ନାଇଁ ଦଉଁ ବୋଲି ରୋକଠୋକ ଶୁନେଇ ଦେଇଛନ୍ ଇମାନେ।
ଭୋଟ ସମୟରେ ଖାଲି ନେତାମାନେ ଆସୁତି, କହୁତି, ଆମେ ଖାଲି ଶୁଣୁଛୁ ହଁ, କିନ୍ତୁ ଗଲାବେଳେ ପୁଣି ଯେଉଁଟା ସରିଲେ ସରିଲା। ଏଥର ଭୋଟ ଯଦି ନ ହୁଏ ଭୋଟ ବର୍ଜନ କରୁ। ବ୍ରିଜ୍ ଲାଗି ତ ଆଜ୍ଞା ଲେଖିକି ସବୁବେଳେ ବାରମ୍ବାର ଦଉଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ନାହିଁ। ପ୍ରଶାସନ ତଥାପି 21 ବର୍ଷ ଶାସନ କଲା ପରେ ବି ଯଦି ଆହୁରି ବି ବିଜେଡ଼ି ସରକାରର ବି ଆମେ ତଳେ ଯଦି ପଡ଼ିଛୁ, ଆଉ ବଡ଼ ଦୁଃଖର କଥା, ଆଉ କହିବୁ କ'ଣ ଆଜ୍ଞା।
ସିଆଡ଼େ ପଞ୍ଚାୟତ ଦାୟିତ୍ୱ ନେଇ ରାସ୍ତା ରହିଛେ, ଗ୍ରାମ୍ୟ ଉନ୍ନୟନ ବିଭାଗକେ ହସ୍ତାନ୍ତର ହେଲେ କାମ କରାଯିବା ବୋଲି କନିଷ୍ଠ ଯନ୍ତ୍ରୀ କହିଛନ୍।
ଝାଟକିମାଲ ପର୍ଯ୍ୟନ୍ତ ଆମର PMGSY ସ୍କିମ୍ରେ ଆମର ରିଜଲ୍ୟୁସନରେ ପଡିଥିଲା, କିନ୍ତୁ ବାକିଟା ଆଗଟା ହେଲା ପଞ୍ଚାୟତ ରୋଡ। ତ ଆମେ ସେ ବ୍ଲକ ବିଡିଓଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ସେ ଯୋଉ ପ୍ରୋବ୍ଲେମ ହେଲା ପରେ ସେମାନେ କହିଛନ୍ତି ଆମକୁ ହ୍ୟାଣ୍ଡ ଓଭର ଦେବେ। ଆମକୁ ହ୍ୟାଣ୍ଡ ଓଭର ଦେଲେ ସାର୍ କହିଛନ୍ତି ଏଟା କୋଉ ସ୍କିମ୍ରେ ହେଲେ ପକେଇବା ଲାଗି ପଡିବ ବୋଲି।
ଇହାଦେ ଇ ନାଲା ସାଜିଛେ ଲୋକମାନଙ୍କର ଲାଗି କାଲ। ଦିନକେ ଦିନ ଇ ନାଲାର ଲାଗି ଲୋକମାନେ ମରୁଛନ୍, ସରକାର ଶୁନବାର ନାଇଁ। କେବେ ଏଠାନେ ପୁଲ ହେବା ତାହା ଦେଖବାକେ ରହିଲା ବାକି। ରେଢ଼ାଖୋଲ ନାକଟିଦେଉଲ ବ୍ଲକ କମଲାନାଲି ଗାଁନୁ ରମାକାନ୍ତ ମହାନନ୍ଦ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଏରିଆ ଟ୍ରକ୍ ମାଲିକ ସଂଘ ତରଫୁ ଝାଡ଼ଖଣ୍ଡ ଆର୍ ୱେଷ୍ଟ ବେଙ୍ଗଲକେ କୋଇଲା ବୁହା ବହୁ ସମୟ ତକ୍ ବନ୍ଦ ଡାକରା ଦିଆହେଇଛେ। ଖଣି ଅଞ୍ଚଳରେ ସ୍ଥାନୀୟ ଗାଡ଼ି ମାଲିକକୁ ଠିକ୍ ହିସାବେ ଟ୍ରାନ୍ସପୋର୍ଟ ଲାଗି ସ୍ୱୀକୃତି ଆର୍ ସରକାର ଫିକ୍ସ କରିଥିବାର ପରିବହନ ଭଡ଼ା ନାଇଁ ମିଲବାନୁ ଗଲା 5 ଦିନ ତକ୍ ଧାରଣା ଦେଇଛନ୍ ଟ୍ରକ୍ ମାଲିକ ସଂଘ। ଇଥିର୍ଲାଗି କୋଇଡ଼ା ଖଣି ଏରିଆ ଟ୍ରକ୍ ମାଲିକ ସଂଘ ତରଫୁ ଅଞ୍ଚଳରେ ଥିବାର ଖଣିନୁ ଝାଡ଼ଖଣ୍ଡ ଆର୍ ୱେଷ୍ଟ ବେଙ୍ଗଲକେ ଖଣି ବୁହା ପୁରାପୁରି ବନ୍ଦ କରାହେଇଛେ। ଦିନ ରାତ ଶହ ଶହ ଗାଡ଼ି ମାଲିକ ଧାରଣା ଦେଇଥିଲେ ଭିଲ୍ ଏବତକର ପ୍ରଶାସନ କିଛି ଶୁନୁ ନାଇଥିବାର ଅଭିଯୋଗ ହେଇଛେ। ଯେତକ ସ୍ଥାନୀୟ ଗାଡ଼ି ମାଲିକର ଦାବି ଜିଲ୍ଲା ପ୍ରଶାସନ କି ସ୍ଥାନୀୟ ଖଣି କର୍ତ୍ତୃପକ୍ଷ ନାଇଁ ବୁଝନ୍, ତବ ତକ ସବୁ ଖଣିନୁ ୱେଷ୍ଟ ବେଙ୍ଗଲ ଆର୍ ଝାଡ଼ଖଣ୍ଡକେ ଖଣି ବୁହା ବନ୍ଦ ରହିବା ନେଇକରି ଟ୍ରକ୍ ମାଲିକ ସଂଘ ଉପସଭାପତି ଧମକି ଦେଇଛନ୍।
ସରକାରର କୌଣସି ଯେନ୍ ରେଟ୍ଟା ଧାର୍ଯ୍ୟ ହେଇଛେ ସେଇ ରେଟ୍ଟା ଆମେ ମାଗୁଛୁ, ସେ ପ୍ଲାଟ୍ ନେଇ ଶୁଣବାର୍। ତାକେ ନିଜେ ଯେନ୍ତା ମାନେ ବାହାର ଟ୍ରକ୍ ଆସିକିନି ଇନୁ ମାଲ ନେଇକି ପଲଉଛେ, ଆମେ ଦେଖୁଛୁଁ।
ଜଙ୍ଗଲ ଧାନେ ଆପଣ ଦେଖୁଛନ୍ କେନ୍ତା ଅଛୁଁ, ରାସ୍ତାଘାଟ କେନ୍ତା ଅଛେ, କେତେବେଳେ କାଣା ହେବା ସେଟା ତ ଆମେ ନି କହିପାରମୁ। ଲେକିନ୍ ଆମର ଏଇନୁ ମାଲ ଯିବା, ଆମର ଗାଡ଼ି ଖାଡ଼ା ସେଟା ତ ଆମେ ସହି ନି ପାରୁ। ଯେ ପର୍ଯ୍ୟନ୍ତ ସେ କମ୍ପାନୀ ଆସିକିରି ଫାଇନାଲ୍ ନି କରିଛି ଆମର ସାଙ୍ଗରେ କି ଟ୍ରାନ୍ସପୋର୍ଟର ନି ଆସିଛି, ଆମେ ନି ଛାଡ଼ୁ ଆଜ୍ଞା।
ବର୍ଷା, ଥଣ୍ଡା, କାକରରେ ସବୁ ଲୋକମାନେ, ଗାଡ଼ି ମାଲିକମାନେ ସବୁ ରହୁଛନ୍ତି, କେମିତି ଜଙ୍ଗଲରେ ପଡ଼ି ରହିଛନ୍ତି, ରାସ୍ତାଘାଟରେ ପଡ଼ି ରହିଛନ୍ତି। ଯେହେତୁ ଏମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ଯେହେତୁ ଆମର ଯେଉଁ ବାହାରକୁ ମାଲ ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି, ଝାଡ଼ଖଣ୍ଡ ଯାଉଛି ଏବଂ ଛତିଶଗଡ଼ ମଧ୍ୟ ଯାଉଛି। କିନ୍ତୁ ବିଶେଷ କରି ଆମେ ଆଜି ଯେଉଁ ଏ ଆନ୍ଦୋଳନ କରିଛନ୍ତି, ଟ୍ରକ୍ ମାଲିକ ସଂଘ ସମସ୍ତେ ଆନ୍ଦୋଳନ କରିଛୁ, ଅଳାଘାଟ, ସାନିଦପୁର ଏବଂ SN Mohanty ଚଲଢିରୁ, ଏଇ ତିନୋଟି ମାଇନ୍ସର ବିଶେଷ ଭାବରେ ଖଡ଼ଗପୁର ଯାଉଛି ମାଲ। କିନ୍ତୁ ଖଡ଼ଗପୁରର ଯେଉଁ ଆମେ ତିନିଥର ଲେଖାଏଁ ବସିଲୁଣି, ଆଲୋଚନା କଲୁଣି, ସେ ଡାକୁଛନ୍ତି, ଡାକନ୍ତି, ଆମେ ମଧ୍ୟ ଯାଇଛୁ, ତାର ସମାଧାନ ହେଇପାରିଲା ନାହିଁ।
ଶୀତ ରାତିରେ ବସି ରହିଛନ୍ ଗାଡ଼ି ମାଲିକ ସଂଘ, ଦୁଃଖ ନାଇଁ ବୁଝବାର ପ୍ରଶାସନ। ଇହାଦେ ପ୍ରଶାସନ ଦୁଃଖ ନାଇଁ ବୁଝଲେ ରାସ୍ତାକେ ଓହ୍ଲାମେ ବୋଲି ଟ୍ରକ୍ ମାଲିକ ସଂଘ ଚେତାବନୀ ଦେଇଛନ୍। କୋଇଡ଼ାନୁ ସୁନୀଲ କୁମାର ପଣ୍ଡା, OTV।
Nuapada ଜିଲ୍ଲାର ଚିନ୍ଦାଗୁଡ଼ା ଗାଁନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ରାହାସଲୀଳା ସାଙ୍ଗେ କଂସ ବଧ ଉତ୍ସବ ପାଲିତ ହେଇଯାଇଛେ। କାର୍ତ୍ତିକ ମାସଟି ଯାକ ଗାଁନେ ପୁରାଣ ପାଠୋତ୍ସବ ସାଙ୍ଗେ 15 ଦିନ ତକ ଭଗବାନ ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ଲୀଳାର ଆୟୋଜନ ହେଇଥିଲା। 15 ଦିନ ଧରି ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ଲୀଳା ପ୍ରଦର୍ଶିତ ହେଲା ଉତାରୁ କାର୍ତ୍ତିକ ପୁନି ତିଥିନେ ଇଟା ସରିଛେ। ରାସଲୀଳା ଦେଖବା ଲାଗି ସ୍ଥାନୀୟ ଅଞ୍ଚଳ ଆର୍ ଆଖର ପାଖର ଜାଗାନୁ ଲୋକଙ୍କର ଭିଡ଼ ଜମିଥିଲା।
ଆପଣମାନଙ୍କର ଆଶୀର୍ବାଦ, ଜନତାଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରେ ଛୋଟ କଳାକାରଟିଏ ଏବଂ କଂସ ଭୂମିକାରେ ଅବନୀତ ହୋଇଛି। ଏଇଟା ଆମର ପୂର୍ବପୁରୁଷରୁ ଏହି ପରମ୍ପରା ଚାଲି ଆସୁଅଛି ଏବଂ ଆମର ଯାହା ଜାଣବାର ଇଏରେ 100 ବର୍ଷ ହେଲା ଏହି କୃଷ୍ଣଲୀଳା ଅନୁଷ୍ଠିତ ହେଉଛି।
ହେନ୍ତା ନୂଆପଡ଼ା ଜିଲ୍ଲା କୋମନା ସମଲେଶ୍ୱରୀ ପଡ଼ାଠାନେ 62 ନମ୍ବର ରାସ ଉତ୍ସବ ପାଲିତ ହେଇଛେ। ରାଜରାଜୁଡ଼ା ସମୟାନୁ ଚାଲି ଆସୁଥିବାର ପରମ୍ପରାକେ ଇହାଦେ ଭିଲ୍ ଅଞ୍ଚଳବାସୀ ବଚେଇ ରଖିଛନ୍। ଶ୍ରୀକୃଷ୍ଣଙ୍କର ଜନ୍ମନୁ ନେଇକରି କଂସ ମହାରାଜଙ୍କର ବଧ ତକ୍ ଇ ଉତ୍ସବ ବଡ଼ା ନିଷ୍ଠାର ସାଙ୍ଗେ ପାଳନ କରାହଉଛି। ଅଁଳା ନବମୀ ଠାନୁ ଛାଡ଼ଖାଇ ତକ୍ ପୁରା ଗାଁ ମଥୁରା, ଗୋପପୁର ଆର୍ ବୃନ୍ଦାବନ ହେଇଥାଇସି। ରାସଲୀଳାନେ ଅଭିନୟ କରୁଥିବାର କଳାକାରମାନେ ବଡ଼ା ନିଷ୍ଠାର ସାଙ୍ଗେ ସବୁ ପରମ୍ପରାକେ ମାନିଛନ୍।
ଆମର ଏଇ ରାସଲୀଳାଟା ରାଜା ଶାସନରୁ ଚାଲି ଆସୁଛେ, ଆର୍ ଏଇ ପରମ୍ପରାକେ ବଞ୍ଚେଇକି ରଖବାର୍ ଲାଗି ଆମର କର୍ତ୍ତବ୍ୟ, ଯେହେତୁ ଆମର ପିଢ଼ି ସବୁ କରି ଆସୁଛନ୍। ତାପରେ ଇ ରାସ ଯେତେବେଳେ ଷ୍ଟାର୍ଟ ହେସି, ଆମର ପଡ଼ାରେ କୌଣସି ଜାଗାରେ ମାଛ ମାଂସ କିଛି ନାହିଁ। ସମସ୍ତେ ଆଉ ଯେତେ ରାସ କମିଟି ପିଲାମାନେ ସମସ୍ତେ ଉପବାସ ରହିଥିସନ୍। ଆର୍ ରାସ ଯେନ୍ ଆମେ କରୁଛୁଁ, ଲୋକଙ୍କ ଚାନ୍ଦା ମାନ୍ଦା ଆନିକରି କଲେକ୍ସନ୍ କରି କରି ଆମେ ଏଇ ରାସଟା କରୁଛୁଁ।
ସମୟ ସରିଛି, ଫିଦିନ୍ କେ ଆଜି ଲାଗି ଏନେ ରଖୁଛୁ। ଜୁହାର।